ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଆଜି କରିଛି ମସରୁମ୍ ବିରିୟାନୀ, ଯେଉଁଟା ଦେଖନ୍ତୁ ଛତୁରେ ଯେଉଁ ବିରିୟାନୀଟା ସେଗୁଡ଼ା କରିଛି। ଏଇ ଟାଇପ୍ର ଆପଣ ଯଦି କରିବେ ନିଶ୍ଚିତ ଭଲ ହେବ। ଆଉ ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ, ରେସିପିରେ ଜମା ସ୍କିପ୍ କରନ୍ତୁ ନାହିଁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ କହୁଥିଲେ ଯେ ମସରୁମ୍ରେ ଯେଉଁ ଆମର ପାଳ ଛତୁରେ ବିରିୟାନୀ ହେଇପାରିବ ନାହିଁ, ସେମାନେ ଦେଖନ୍ତୁ, କାରଣ ପାଳ ଛତୁରେ ବି ବିରିୟାନୀ ହେଇପାରେ, ବଟମ୍ ଛତୁରେ ନାହିଁ। ଏଇଟା ପାଳ ଛତୁରେ ବି ଆପଣଙ୍କ ଆଗରେ ମୁଁ କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମାର୍କେଟରେ ବି ଏମିତି ବିରିୟାନୀ ପାଇବେ ନା, ଯେଉଁଟାକି ଆପଣ ଘରେ ପାଇବେ। କିନ୍ତୁ ଯଦି ଆପଣ ଏଇ ଟାଇପ୍ର କରିବେ ନିଶ୍ଚିତ ଭଲ ହେବ। ଆଉ ରେସିପିକି ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆପଣ ନୂଆ କରି ଆସିଛନ୍ତି, ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଗୋଟେ ବି ସେୟାର କରିଦିଅନ୍ତୁ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, କେତେ ସୁନ୍ଦର ହେଇଛି, କେତେ ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି। ଆଉ ମୁଁ ଯେଉଁ ଟାଇପ୍ର ଛତୁଟାକୁ କାଟିବି, ଆପଣ ଯଦି ସେଇ ଟାଇପ୍ର କରିବେ ଦେଖିବେ ତ ନିଶ୍ଚିତ ଭଲ ହେବ। ଆପଣ କେମିତି ଲାଗିଲା ଆପଣ ରେସିପିଟା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଦେଖନ୍ତୁ, ଫାଷ୍ଟ ନେଇଯିବା ଛତୁ କି ପାଳ ଛତୁ। ଛତୁ ପୁରା ଫ୍ରେଶ୍ ହେବା ଦରକାର। ଦେଖନ୍ତୁ, ମୁଁ ଛତୁ ସବୁ ଦେଖେଇଦେଲି ଆପଣଙ୍କୁ। ଫାଷ୍ଟ କେମିତି ଛତୁକୁ, ତାପରେ ଦେଖନ୍ତୁ ମୁଁ ଏମିତି ଗୋଟେ ଛତୁକୁ ଦିଫାଳିଆ କାଟିବା, ବହୁତ ଛୋଟ କରିବା ନାହିଁ, ଯେହେତୁ ବିରିୟାନୀ ପ୍ରୋସେସ୍। ଆମେ ସବୁ ଯାକ ଏମିତି ଗୋଟେ ଗୋଟେ ଛତୁକୁ ଦିଫାଳ ଲେଖା କାଟିବା। କାଟିବାଟା ଦେଖନ୍ତୁ, ଗୋଟେ ଛତୁକୁ ମୁଁ ଏଇ ଟାଇପ୍ର କାଟି ଦେଇଛି। ଗୋଟେ ଛତୁକୁ ଦୁଇ ଫାଳ ଲେଖା କଲେ ବହୁତ ଭଲ ହେବ। ପ୍ରାୟ ଲୋକମାନେ ବଟମ୍ ଛତୁ ଖାଆନ୍ତି ନା, ଖାଆନ୍ତି ନାହିଁ। ତେଣୁକରି ଯେଉଁମାନେ ଖାଆନ୍ତି ନାହିଁ ସେମାନେ ପାଳ ଛତୁ ଖାଇବେ, ଏଇ ଟାଇପ୍ର କରିବେ। ଫାଷ୍ଟ ସାମଗ୍ରୀ ଆମର ହେଉଛି ବିରିୟାନୀର କ'ଣ ରାଇସ୍, ଚାଉଳ। ଦେଖନ୍ତୁ ମୁଁ ଚାଉଳ ନେଇଯାଇଛି, ଗୋଟେ ବାଉଲ ଚାଉଳ ଅଛି, ଅଧ କେଜି ଚାଉଳ ଅଛି। ଆଉ ଛତୁ ନେଇଛି 1 କେଜି। ଦେଖନ୍ତୁ ଅଧ କେଜି ଚାଉଳ। ତାପରେ ଆମେ ତାକୁ ପାଣିରେ ବତୁରେଇ ଦେବା। ମୁଁ ତାକୁ 15-20 ମିନିଟ୍ ବତୁରେଇ ଦେଇଛି ଚାଉଳଟା। ତାପରେ ଆମେ ଚାଉଳକୁ ଭଲ ଭାବରେ ଧୋଇବା, ବତୁରେଇ ଦେବା। 15-20 ମିନିଟ୍ ବତୁରେଇ ଦେଇଛି। ଦେଖନ୍ତୁ ଛତୁ ଧୋଇବା, ଗୋଟେ ବାଉଲରେ ମୁଁ ପାଣି ନେଇଯାଇଛି। ସେ ପାଣିରେ ଦେବା ହଳଦୀ, କିଛି ହଳଦୀ ଦେଇ ଦେବା, ଯାହାଫଳରେ ଛତୁକୁ ଭଲ ଭାବରେ ଆମେ ଧୋଇବା, ମାନେ ତାର ଯେଉଁ ଜୀବାଣୁ ବ୍ୟାକ୍ଟେରିଆ ଭଲ ମନ୍ଦ ଯାହା ଥିବ ସବୁ ସେ ହଳଦୀ ପାଣିରେ ହେଇଯିବ। ଦେଖନ୍ତୁ ଆମେ ତାକୁ ଭଲ ଭାବରେ 2 ମିନିଟ୍ ପକାଇଲା ପରେ ତାପରେ ଆମେ ଭଲ ଭାବରେ ଚୁପୁଡ଼ିକି ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ଛତୁର ଯେଉଁ ସାଇଡ଼୍ଟା କାଟିଛି ବାହାରିଛି ସେଇଗୁଟା ଖାଲି ବାହାରିବ, ଆଉ କୌଣସି କିଛି କାଟିବା ବାହାରିବ ନାହିଁ। ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏ ଅସନା ଯାକ ତାର ଅଲରେଡ଼ି ମୁଁ ବାହାର କରିଦେଇଛି ଛତୁର। ଦେଖନ୍ତୁ ତାପରେ ଆମେ ଭଲ ଭାବରେ 2-4 ମିନିଟ୍ ପକାଇଲା ପରେ ଆମେ ଭଲ ଭାବରେ ଚକଟିକି ଧୋଇବା। ଧୋଇକି ଆମେ ଏମିତିକି ମାନେ ଚୁପୁଡ଼ିକି ଗୋଟେ ସାଇଡ଼୍ରେ ରଖିଦେବା ଛତୁକୁ। ପୁରା ମୁଠେଇ ମୁଠେଇ ଆପଣ ସବୁ ଯାକ ଯେମିତି ପାଣି ବାହାରି ପଡ଼ିବ ସେଇ ଟାଇପ୍ର ଆମେ ଚୁପୁଡ଼ି ଦେବା। ଦେଖନ୍ତୁ ଏମିତି ଚୁପୁଡ଼ିକି ଆମେ ବାଉଲରେ ରଖିଦେବା। ଏପଟେ ଛତୁ ଚୁପୁଡ଼ି ତ ଆମେ ରଖିଦେଲୁ। ସେପଟେ ଯିବା ଆମେ ଗୋଟେ ଗ୍ୟାସ୍ରେ ଗୋଟେ ଡିସ୍ ବସେଇବା, ଯେଉଁଥିରେ କି ବିରିୟାନୀ ଚାଉଳ ଦେବା। ତା ଦେହରେ ପାଣି ଦେଇଦେବା। ପାଣି ଟିକେ ଅଧିକା ଦେବେ, ଚାଉଳ ଅଧ କେଜି ଚାଉଳ ଆପଣ ପାଣି ଦେଇଦେବେ ଅଧିକା। ତାପରେ ଦେଖନ୍ତୁ ଗୋଟେ ବଡ଼ ଅଳେଇଚ ଦେଲି, ତେଜପତ୍ର ଦେଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଆଉ ଯେଉଁଟାକି ଜାଇତ୍ରୀ ଯେଉଁଟାକୁ ସେଇ ଫୁଲ, ସେଇଟା ହେଉଛି ତ ମେନ୍ ବିରିୟାନୀର, ତାକୁ ଦେବା। ତାପରେ କିଛି ପୋଦିନା। ଦେଖନ୍ତୁ ତାପରେ ଦେଇଦେବା ତେଲ, ଗୋଟେ ଚାମଚ ହାଫ୍ ଚାମଚ ଦେଇଦେବା ତେଲ।
ତାପରେ ଲୁଣ କି ଆପଣ ମାନେ ଜରୁରତ ଜାଦା, ମାନେ ଯେତିକି ଦରକାର ଆବଶ୍ୟକ ଠାରୁ ଅଧିକ ଦେଇପାରିବେ। କାରଣ ଯେତିକି ଚାଉଳ ପିଇବା କଥା ଅଲରେଡ଼ି ପିଇଦେବ, ନେଇଯିବ, ଆଉ ଲୁଣ ଛାଡ଼ିଦେବ, ଆପଣଙ୍କୁ ଟେନସନ୍ ନେବାର ନାହିଁ। ତାପରେ ମୁଁ ଗୋଟେ ଦେଲି କଞ୍ଚା ଲଙ୍କା, ତା ଫ୍ଲେଭରଟା ବି ବହୁତ ଭଲ ଆସିବ। ତାପରେ ତାକୁ ଆମେ ପ୍ଲେଟ୍ ସାହାଯ୍ୟରେ ଘୋରେଇ ଦେବା। ଏପଟେ ଗୋଟେ ମୁଁ ବଡ଼ କରେଇ ନେଲି, ଯେଉଁଟାକି ଛତୁ ଆମେ ଫ୍ରାଏ କରିବା। ଗୋଟେ ଚାମଚ ଅଏଲ୍ ଦେବା, ତେଲ। କରେଇ ଯେମିତି ଗରମ ହେଇଯିବ, ଆମେ ଗ୍ୟାସ୍ ଲଗାଇବା, ତେଲ ଦେବା। ତାକୁ ପୁରା ହାଇ ଫ୍ଲେମ୍ରେ ଆମେ ଛତୁକୁ ଫ୍ରାଏ କରିବା। ମୋର ଗୋଟେ ଗୋଟେ ଟିପ୍ସ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ବିରିୟାନୀ ବାହାରିବ। ପୁରା ହାଇ ଫ୍ଲେମ୍ରେ ଆମେ ଫ୍ଲେମ୍ ମାନେ ହାଇ ଫ୍ଲେମ୍ରେ ପୁରା ଭାଜିବା, ଯାହାଫଳରେ କି ପାଣି ଛାଡ଼ିବା, ପାଣି ବାହାରିବ ନାହିଁ। ଯେମିତି 2 ମିନିଟ୍ ମାତ୍ର ଭାଜିବା। ତା ଦେହରେ ଅଳ୍ପ ଟିକେ ମାତ୍ର ଦେବା ଲୁଣ। ବର୍ତ୍ତମାନ ଦେଇଦେଲି ଗରମ ମସଲା, ଛତୁ ଭିତରେ ଯେଉଁଟା ପଶିବ। ତାପରେ ଟିକେ ନାକୁ ମାନେ ଚୁଟକି ଭର ଲୁଣ, ବେଶୀ ଲୁଣ ଦେବେନି, ପାଣି ଛାଡ଼ିବ। 2 ମିନିଟ୍ ହାଇ ଫ୍ଲେମ୍ରେ କରି ଆମେ ଛତୁକୁ କାଢ଼ିଦେବା। କାରଣ ମୁଁ ଜାଣିଛି ଯେ ପାଳ ଛତୁ ଯଦି ଟିକେ ଭଜା ହେବ, ତା ଟେଷ୍ଟଟା ଅଲଗା ପ୍ରକାର ଆସିବ। କଞ୍ଚାରେ ଦହି ପକାଇ ମିଶାଇ କରୁଛନ୍ତି, ମୁଁ ସେଇ ରେସିପିଟା ବି କରିକି ଆପଣ ଦେଖେଇଛି, କିନ୍ତୁ ଭାଜିଲେ ତା'ର ଅଲଗା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ପ୍ଲେଟ୍ କାଢ଼ିଦେଲି, ଛତୁକୁ ଥୋଇଦେବା। ତାପରେ ଆମେ ଦେଖିବା, ଏପଟକୁ ଯିବା ଗ୍ୟାସ୍କୁ, ଦେଖିବା ଆମର ପାଣି ଫୁଟିଲାଣି କି ନାହିଁ। ଫୁଟିଗଲାଣି, ମୁଁ ବନ୍ଦ କରିଦେଲି। ବର୍ତ୍ତମାନ ଦେଇଦେବା ଚାଉଳ। ଚାଉଳକୁ ମୁଁ ଭଲ ଭାବରେ ଧୋଇ ଦେଇଛି, 3 4 4 ଥର ଧୋଇଛି। ତାପରେ ଚାଉଳକୁ ଦେଇଦେବା। ଗ୍ୟାସ୍ ପୁରା ଫୁଲ୍ ଫ୍ଲେମ୍ ଦେବା। ତାପରେ ଦେଇଦେଲି ଫାଳେ ଲେମ୍ବୁ, ଚୁପୁଡ଼ି ଦେବା ପୁରା, ଯେମିତିକି ଚାଉଳ ଭାଙ୍ଗିବ ନାହିଁ ଆଉ ପୁରା ଖିଲା ଖିଲା ଗୋଟା ଗୋଟା କି ବାହାରିବ ରାଇସ୍। ଦେଖନ୍ତୁ, ଏଇଟା ଫୁଟିବ, ଆମେ ଏମିତି ଗୋଳେଇ ଦେଇକି ତାପରେ ଆମେ ପ୍ଲେଟ୍ ଦେଇଦେବା। ଯେମିତି ଜାଣିଦେବେ ଆପଣ, ବହୁତ ଜଲ୍ଦି ପାଇଁ ପ୍ଲେଟ୍ ଦେଇଦେବା, କାରଣ ଏତେ ଗ୍ୟାସ୍ ଖର୍ଚ୍ଚ ହେବ। ତାପରେ ଆମେ ଦେଖନ୍ତୁ, ଆମର ହେଇଗଲାଣି। ଦେହ ହେଲା କି ନାହିଁ ଆପଣ ଦେଖିବେ। ଆଉ ଗୋଟେ ମିନିଟ୍ ଅଛି, ଆପଣ କାଢ଼ିଦେବେ। ତାପରେ ଦେଖିବା ହେଇଗଲାଣି, ବର୍ତ୍ତମାନ ପରଫେକ୍ଟ ହେଇଗଲାଣି। ଯେତେବେଳେ ଛତୁ ଆମେ କରୁଛୁ, ଆମର ପୁରା ଚାଉଳ 80% ହେବା ଦରକାର। ମାନେ ଚିକେନ୍ ଫିକେନ୍ ହେଲେ 60%, କିନ୍ତୁ ଛତୁରେ 80%। ତାପରେ ଆମେ ନେଇଯିବା ତେଲ, ଆଉ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଦେଇଦେବା ତେଲ। ତେଲ ଯେମିତି ଗରମ ହେବ, ଆମେ କାଟିଥିବା ପିଆଜ ଦେଇଦେବା। ମୁଁ ବଡ଼ ବଡ଼ ସାଇଜ୍ 3ଟା ପିଆଜ କାଟିଛି। ପିଆଜକୁ ଭଲ ଭାବରେ ଫ୍ରାଏ କରିବା, ପୁରା ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେବ ସେଇ କଲର୍ରେ ଆମେ ପୁରା ଫ୍ରାଏ କରିବା। ଦେଖନ୍ତୁ, ପିଆଜ ହେଇଗଲା, ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଗଲା। ବ୍ରାଉନ୍ କଲର୍ରେ କିଛି ପିଆଜ ମୁଁ ଟିକେ ରଖିଦେଲି, ଟିକେ ଲାଷ୍ଟ ଡ୍ରେସିଂ କରିବା ପାଇଁ ଟିକେ ରଖିଦେଲି। ତାପରେ ଯେଉଁ ପିଆଜ ଅଛି ସେଥିରେ ଆମେ ମସଲା କରିଦେବା, ମସଲା ପାଇଁ ରେଡ଼ି କରିବା। ପିଆଜ ପୁରା ଏମିତି ବ୍ରାଉନ୍ କଲର୍ ହେବା ଦେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ପୁରା ଫୁଲ୍ ଚାମଚ ଅଦା ରସୁଣ ପେଷ୍ଟ, ତାକୁ ଟିକେ ଭଲ ଭାବରେ ଆମେ ଭାଜିବା। ଦେଖନ୍ତୁ, ତାପରେ ଦେବା କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ। ତାପରେ ଅଳ୍ପ ଦେବା ହଳଦୀ ପାଉଡ଼ର, ସେଠି ବିରିୟାନୀ ବ୍ରାଉନ୍ କଲର୍ କଲର୍ଟା ଆସିବ ବିରିୟାନୀ ଅଲଗା ପ୍ରକାର ବ୍ରାଉନ୍, ମାନେ ଅଳ୍ପ ଦେବା ହଳଦୀ ପାଉଡ଼ର। ଆପଣ ବେଶୀ ହଳଦୀ ପାଉଡ଼ର ଦେବେନି। ତାପରେ ଦେବା ଗରମ ମସଲା, ଯେଉଁ ମସଲାଟା ମୁଁ ଏବେ ଅପଲୋଡ଼ କରିଥିଲି, ସେଇଟା ମାନେ ବିରିୟାନୀ ମସଲା ବି କହିପାରିବା, ସବୁ ମସଲା ତା ଦେହରେ ଅଛି। ସେଇ ମସଲାଟା ବର୍ତ୍ତମାନ ଦେଇଦେଲି। ତାକୁ ଭଲ ଭାବରେ ଭାଜିବା, କଷିବା, ଯେମିତିକି ବାସ୍ନାଟା ଯେମିତି ପିଆଜ ରସୁଣ ପଳେଇବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି। ସେଇ ଟାଇମ୍ରେ ଆମେ ଦେବା ଗୋଟେ ବାଉଲ୍ ଦହି। ଦେଖନ୍ତୁ, ଦହି କାରଣ ପୁରା ଯଦି ଫୁଲ୍ ଆଞ୍ଚ ଥିବ, ଦହିଟା ଫାଟିଯାଏ। ତେଣୁକରି ଆମେ ପ୍ରୋସେସଟାକୁ ଛାଡ଼ିବା ନାହିଁ, ପ୍ୟାନ୍ ପୁରା ଭଲ ଭାବରେ ଆକୁ ମିଶାଇବା ଦହିକି, ନହେଲେ ଦହି ଛିଣ୍ଡିଯିବ। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇଛି। ଭଲ ଭାବରେ ଆମର ମିଶିଗଲେ ତାପରେ ଆମେ ଗ୍ୟାସ୍ ଲଗେଇବା ଆଉ ପୁରା ଲୋ ଫ୍ଲେମ୍ରେ ଆମେ କଷିବା। ଦେଖନ୍ତୁ, ବର୍ତ୍ତମାନ ପୁରା ହେଇଗଲାଣି। ଦେଖ ମସଲାଟା। ତାପରେ ଦେଇଦେବା କିଛି ପୋଦିନା। ମୁଁ ଗ୍ୟାସ୍ ଲଗେଇଦେଲି, ପୁରା ଲୋ ଫ୍ଲେମ୍ରେ ଅଛି।
ତାପରେ ଟିକେ ଫୁଲ୍ ଫ୍ଲେମ୍ ଦେଇଦେଲି। ଦେଖ, ଲୋ ଟୁ ମିଡ଼ିୟମ୍ ଦେଇଦେଲି ଗ୍ୟାସ୍। ମସଲା ଯେମିତି ପୁରା ଫୁଟିଗଲା, ତାପରେ ଲୁଣ ଦେବା। ଯେହେତୁ ଅଲରେଡ଼ି ଚାଉଳରେ ଅଛି, ଯେତିକି ମସଲା ଦେବା ସେତିକି ଲୁଣ ଦେବା, ଯେମିତି ଛତୁ ମସଲା ପାଇଁ ହେଇପାରିବ। ଦେଖନ୍ତୁ, ମୁଁ ଦେଇଦେଲି ଛତୁରେ। ତାପରେ ବର୍ତ୍ତମାନ ଯେଉଁ ଛତୁଟା ଭାଜିଥିଲୁ, ସେଇ ଛତୁଟା ଦେଇଦେବା। କେତେ ସୁନ୍ଦର ଦେଖାହେଉଛି, ବାସ୍ନା ପୁରା ଭରି ଭରିକି ଆସୁଛି, ପୁରା ଚାରିଆଡ଼େ ଫଟଉଛି। ଆପଣ ଯଦି ଏମିତି ରୋଷେଇ କରିବେ ନା, ଦେଖିବ କେତେ ଟେଷ୍ଟ ହେବ, ପିଲାମାନେ କେମିତି ଖାଇବେ, ପୁରା ଖୁସି ହେଇଯିବେ। ତାପରେ ଦେଇଦେବା ଯେଉଁଟାକି ଚାଉଳ ଆମେ ଛାଣି ରଖିଥିଲୁ, ସେ ଚାଉଳଟା, ରାଇସ୍ଟା ଦେଇଦେବା। ବର୍ତ୍ତମାନ ଗ୍ୟାସ୍ଟାକୁ ମୁଁ ପୁରା ସିମ୍ କରିଦେଇଛି, ପୁରା ଲୋ କରିଦେଇଛି। ଦେଖ, ଫାଷ୍ଟ ରାଇସ୍ ଦେଇଦେବା, ଦମ୍ ଦେବା ପାଇଁ ଆମେ ଦେଇଦେବା। ତାପରେ ଦେଇଦେଲି ଦେଖ ପୋଦିନା ପତ୍ର। ଆପଣ ଚାହିଁଲେ ଧନିଆ ପତ୍ର ଦେବେ, ମୁଁ କିନ୍ତୁ ଧନିଆ ଏଠି ଆଭଏଡ଼ କରିଛି। ତାପରେ ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର କଚମ୍ବରରେ ଦେବି, କିନ୍ତୁ ଧନିଆ ପତ୍ର ଆଦେ ଦେଇନି, ଛତୁର ବାସ୍ନାଟା ଆସିବ। ଗୋଲମରିଚ ଗୁଣ୍ଡ ଦେଇଦେବା। ତାପରେ ଟିକେ ଗୋଟେ ଚାମଚ କେଉଡ଼ା। ତାପରେ ମୁଁ ଟିକେ ୟେଲୋ କଲର୍ ରଖିଥିଲି, ଯେ ଫୁଡ଼୍ କଲର୍ ଟିକେ ଦେଇଛି ସୁନ୍ଦର ଲାଗିବା ପାଇଁ, ଆପଣ ଚାହିଁଲେ ଆଭଏଡ଼ କରିପାରିବେ। ତାପରେ ଟିକେ ୟେଲୋ କଲର୍, ଗୋଟେ ରେଡ଼୍ କଲର୍, ଦୁଇଟା କଲର୍ ଦେଇଛି ଟିକେ ଟିକେ, ବହୁତ କମ୍ ଦେଇଛି, ଚୁଟକି ଭର, ମାନେ ଟିକେ ଖାଲି ଜଷ୍ଟ ଆଙ୍ଗୁଠି ଛୁଇଁ ଦେଇଛି ସେମିତି ବା। ତାପରେ ଦେଲି 3-4 ଚାମଚ ଘିଅ, ଗୁଆ ଘିଅ ଯେଉଁଟା। ଦେଖନ୍ତୁ, ତାପରେ ଯେଉଁଟା ଗରମ ମସଲା କରିଥିଲି, ସେଇ ମସଲାଟା ଟିକେ ଦେଇଦେବା। ତାପରେ ଦେଖନ୍ତୁ ଯେ ସେଣ୍ଟ ନେଇଛି ମୁଁ, ଯେଉଁଟାକି ମିଠା ଅତର। ଜଷ୍ଟ ମୁଁ ଯେଉଁ କହିଲି, ମାନେ ଟେପରେ ଏମିତି ଜଷ୍ଟ ଦେବା, ଆମେ ଯେମିତି ମାନେ ରେଷ୍ଟୁରାଣ୍ଟର ଫିଲ୍ କରିବା ପାଇଁ ଏଇଟା ମୁଁ ଦେଲି। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଖାଲି ଜଷ୍ଟ ଏମିତି, ବେଶୀ ଦେବେ ନାହିଁ। ଆଉ ଯେଉଁଟା ମୁଁ ରଖିଥିଲି ଛତୁ କିଛି ଆଉ ପିଆଜ ରଖିଥିଲି, ତାକୁ ଗୋଳେଇ ଦେବା, ଉପରେ ଦେଇଦେବା। ଛତୁ ତ ସବୁ ଆମ ଭିତରେ ଅଛି ମସଲାରେ, ଗୋଟେ ସିଙ୍କରେ ଦେଇଦେବା। ଦେଖନ୍ତୁ, ଦେଇଦେବା। ତାପରେ ଆମେ କଭର୍ ଦେଇଦେବା, 15 ମିନିଟ୍ କଭର୍ ଦେଇଦେବା, ପୁରା ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ତା ପାଇଁ ଗୋଟେ ରେଡ଼ି କରିବା ରାଇଟା, ଯେଉଁଟାକି କଚମ୍ବର। କଚମ୍ବର ଦେଖନ୍ତୁ, କଚମ୍ବରକୁ ଯେତେବେଳେ ଦହି ନେଇଗଲି ମୁଁ, ଦହିକି ଭଲ ଭାବରେ ଫେଣ୍ଟିବା, ଯେମିତି ଦହିଟା ଭାଙ୍ଗିଯିବ, ପିଣ୍ଡା ମାନେ ଫେଣ୍ଟିଗଲା ଅଲରେଡ଼ି। ତାପରେ କଚମ୍ବର ପାଇଁ ଯେଉଁ ପିଆଜ ନେଇଛି, ପିଆଜ କାଟିକି ମୁଁ ପାଣିରେ ପିଆଜ ପକାଇଦେବା। ତାପରେ ପାଣିରେ ଏମିତି ଚୁପୁଡ଼ି ଦେବା ପିଆଜକୁ। ପିଆଜ ଯେଉଁ ବାସ୍ନା ଖରାପ ହେବ ନାହିଁ, ଦହିଟା ବେଳେବେଳେ ଯେଉଁ ଖରାପ ହେଇଯାଏ, ଏଇଟା କିଛି ହେବ ନାହିଁ, ତାର ଅଲଗା। ଦେଖନ୍ତୁ, ପିଆଜକୁ ପ୍ରାୟ ଲୋକ ଜାଣନ୍ତି ନାହିଁ, ଡାଇରେକ୍ଟ ପକାନ୍ତି ପିଆଜ, ଆକ୍ଚୁଆଲି ଧୋଇକି କଚମ୍ବର କରନ୍ତି। ତାପରେ ମୁଁ ଗ୍ରେଟ୍ରେ ଗାଜର କିଛି ଗ୍ରେଟ୍ କରିଦେଇଥିଲି। ଦେଖନ୍ତୁ, ଗାଜର, ସେଠି ଧନିଆ ପତ୍ର, ତାପରେ ଆମ୍ବ କଷିଆ ଅଦା ଗ୍ରେଟ୍ କରିଥିଲି, ଆମ୍ବ କଷିଆ ଅଦା, ଗାଜର, ଧନିଆ ଆଉ ପୋଦିନା ପତ୍ର। ଦେଖନ୍ତୁ, ତାପରେ ଟିକେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା, ମୁଁ ଗାଜରଟା ବହୁତ ଭଲ ପାଏ ବୋଲି ମୁଁ ଆହୁରି ଭରି ଭରି ଗାଜର, ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଗାଜର କେତେ ଦେଉଛି, ମୁଁ ଗାଜରକୁ ବହୁତ ଭଲ ପାଏ। ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ, ତାପରେ କଳା ଲୁଣ, ବ୍ଲାକ୍ ସଲ୍ଟ। ଏଇଟାକୁ ଆପଣ କରନ୍ତୁ ରାଇଟା, ନିଶ୍ଚିତ ନିଆରା ହେବ। ଆଉ ଯେଉଁ ଟେଷ୍ଟ କଚମ୍ବର କେଉଁଠି ପାଇବେନି, ବହୁତ ସୁନ୍ଦର ହେଇଥିବ। ଆପଣ ପୁରା ଫୁଲ୍ ରେସିପି ଦେଖନ୍ତୁ, ଆପଣ ଦେଖନ୍ତୁ, ପୁରା ବର୍ତ୍ତମାନ ପରଫେକ୍ଟ ହେଇ ଆସିଲା ବିରିୟାନୀ ଆମର, ପୁରା ମସରୁମ୍ ବିରିୟାନୀ ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖ ତଳେ ବି ଲାଗିନାହିଁ, ପୁରା ଖିଲା ଖିଲା ଆସିଛି।
କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟ ଆସୁଛି, ପୁରା ୟାମି। ଆଉ ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ କରନ୍ତୁ। ଆପଣ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ମୁଁ ଆହୁରି ଆପଣଙ୍କ ପାଇଁ ନୂଆ ରେସିପି ନେଇକି ଆସିବି। ସେ ମାନେ ଦେଖନ୍ତୁ, ଆପଣ ଯଦି ମୋ ଭିଡ଼ିଓ ଦେଖିବେ ଆଉ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ବି ବହୁତ ଭଲ ଲାଗିବ। ତାପରେ ଆଉ ଗୋଟେ ନୂଆ ନୂଆ ରେସିପି ନେଇକି ଆପଣଙ୍କ ପାଖକୁ ଆସିବି। ଦେଖନ୍ତୁ,